ଇଜି 4 ମନକେ ସେରା ପିଲା ଛାଡ଼ି ଦେଲେ ଆମର ଗାଁ।
ଜିତବାର ମାତ୍ର 55 ରନ୍ କି 7 ଓଭର ତକ୍ ନେଇଥିଲୁ ଆମେ।
ପୁରା।
ତ ବାବା, ୱାର୍ମ ଅପ୍ ଚାଲିଛେ।
ହାର୍ଟ ବିଟ୍ ଟିକେ ବଢ଼ି ଯାଇଛେ।
ଜୀବନ ଲଗେଇଦେମୁ ଜିତବା ଲାଗି।
ହଁ, ଜିତ ପିଟବା ଲାଗି ଆସିଥିଲି ମାତ୍ର 0-0 ଆଉଟ୍। ତ ଜୟ ମା ସମଲେଇ guys, welcome back to my new vlog. ତ ଫେର୍ ଥରେ ଆର୍ ଗୁଟେ ମ୍ୟାଚ୍ ଖେଲବା ଲାଗି ଆମେ ବାହାରି ଗଲୁ ନା। ତ ଇଟା ହଉଛେ ସିରିଜର ଫାଇନାଲ ନା। ଆଜି ଯିନେ ଜିତବା ସେ 6000 ଟଙ୍କା ପାଇବା। ତ ଆଜି ମହଗାଁ କୁଟାମାଲ ଅଛି ଆର୍ ଆମେ ବାଇକ୍ରେ ବାହାରଲୁ ନା ହେଲା, ତ ତିନି ଲୋକ ଗୋଟେ ବାଇକ୍ରେ। ତ ଚାଲ ଯୁ ଆରୁ ଆଗକେ କେତେ କେତେ ଓଭର ଖେଲୁଛୁ, କାଣା ଯେ ସବୁ ଦେଖାବି ନା ହେଲା ତ। ଗ୍ରାଉଣ୍ଡକେ ପହଞ୍ଚି ଗଲୁନା, ଆମର ଟିମ୍ ବି ପହଞ୍ଚି ଗଲାନା, ଦେଖିପାରୁଥିବ ୱାର୍ମ ଅପ୍ ଚାଲିଛେ। ଆର୍ ମହଗାଁର ପ୍ଲେୟର ମାନେ ବି ଏବେ ଆସୁଛନ୍ ନା। ଆରୁ ଟସ୍ ଆମେ ଜିତି ସାରଲୁ ନା। ଆରୁ କେତେ କେତେ ଓଭର ମ୍ୟାଚ୍ ଭଞ୍ଜା କ୍ୟାପ୍ଟେନ୍, କେତେ କେତେ ଓଭର ମ୍ୟାଚ୍ ସବୁ ନା ଯେ? କେତେ କେତେ? 10 10 10 ଓଭର ମ୍ୟାଚ୍ ଖେଲା ଯିବା। ଆରୁ ଆଜି ଫାଇନାଲ୍ ଅଛି ନା। ବଲ୍ ବି ଆରୁ ଆଜି ଟିକେ କାଁ ହାର୍ଟ ବିଟ୍ ଟିକେ ବଢ଼ି ଯାଇଛେ। ଆରୁ ଦେଖି ପାରୁଥିବ, କ୍ୟାପ୍ଟେନ୍ ପଲେଇ ଆସୁନ୍, କିଛି କହ।
ଆଜି ଜୀବନ ଲଗେଇଦେମୁ ଜିତବା ଲାଗି।
ହଁ, ଜୀବନ ଲଗେଇଦେମୁ ଅଛେ, ବାଜି, ଜୀବନର ବାଜି ଦେଇଦେମୁ ଅଛନ୍ ଟିମ୍ର ପ୍ଲେୟର ମାନେ। ଆର୍ ମୋକେ ଟିକେ ବ୍ୟାଟ୍ ଟିକେ ଧରବାର୍ ପଡ଼ବା। ମୋର୍ 2 ଦିନ ହେଲା ଆଜି ଫର୍ମ ଟିକେ ବିଗିଡ଼ି ଯାଇଛେ। ମୁଇଁ ଶତକ ପିଟବା ଲାଗି ଆସିଥିଲି, ମାତ୍ର 0-0 ଆଉଟ୍ ହେଇଯାଉଛେ। ତ ବ୍ୟାଟ୍ ଟିକେ ଦେଖିବି, ପ୍ରାକ୍ଟିସ୍ କରବି।
ତ ବାବା, ୱାର୍ମ ଅପ୍ ଚାଲିଛେ। ହଁ।
Catch, catch. ତ ଦୁଇଟା ବ୍ୟାଟ୍ସମ୍ୟାନ୍ ଆମର ଗାଁର ଯାଉଛନ୍ ଓପନର। ଆରୁ ଟିକେ କାଣା ବସନୁ, ସନଲାଇଟ୍ର ପ୍ରୋବ୍ଲେମ୍ ଟିକେ ଲେଟ୍ ହେଇଗଲା ନା, 5 ପାଖାପାଖି ହେଲା ନା। ତ ଯେନ୍ 10 ଓଭର ମ୍ୟାଚ୍ ଥିଲା, ସେଟା 8 ଓଭର କରିଦେଲା। ଆର୍ ପହଲା ବଲ୍ ଫିକ୍ମେ ଏବେ ମହଗାଁ ବୋଲର ମାନେ, ଆର୍ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କର୍ମେ ବବଲୁ ମାଝୀ ଫ୍ରମ୍ କୁଟାମାଲ। ପହଲା ୱିକେଟ୍ ଗିରିଗଲା, ପହଲା ୱିକେଟ୍ 1 ରନ୍ ନି ମାରି ପାରି ଭାଇ, ବ୍ୟାଡ୍ ଲକ୍ ହେ। 6 ବଲ୍ ଖେଲଲା ଆରୁ ଏବେ ଚାଲିଛେ। ତ 20 ରନ୍ ହେଇଛେ, 3 ଓଭର 4 ଓଭର ଚାଲୁଛେ। ବୋଲେ 3 ଓଭର 3 ବଲ୍ କି 4 ବଲ୍ ପରା ହେଲା, 20 ରନ୍ ମାତ୍ର ହେଇଛେ ଖାଲି। ଆଜି ଟିକେ ବେଲେ ଡଟ୍ ଖେଲଲେ ନା ଆମ ଟିମ୍ର ପ୍ଲେୟର ମାନେ, ମୁଇଁ ବି ଗଲି ଯେ ଖୁବ୍ ରନ୍ ନି ମାରି ପାରି, 4 6 ଗୋଟେ ଖାଲି ମାରି ପାରଲି। ଆରୁ ପାଖାପାଖି 50-55 ରନ୍ ତକ୍ ଯିବା ପରେ ଲାଗୁଛେ। ଆର୍ ଗୋଟେ 2 ବଲ୍ ଅଛେ ନା ଲାଷ୍ଟ ପହଲା ଇନିଂସର ଆମର 8 ଓଭରିଆନେ। ଆର୍ ଆଜ୍ ବି ଦର୍ଶକ ଭଲ୍ ଆସିଥିନା। ଆରୁ 6 ପଲାଲା, 6 4 2ଟା ମାରଲା, ଯାହା ତାହା ବି 50 ପୁରଲା। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। କେତେ ରନ୍ ହେଲା? 55। 8 ଓଭରରେ 55 ବେଲେ 56 ଟାର୍ଗେଟ୍ ଦେଇଛୁ ଆମେ। ବହୁତ କମ୍ ରନ୍ ଅଛି ବୋଲନ, ବଡ଼ ଚଲବା। ଦେଖମୁ, ଖେଲର କଥା କିଛି କହିନୁ। ଏବେ ଆମର ସେକେଣ୍ଡ ଫିଲ୍ଡିଂ ଅଛେ ଏବେ, ସେମାନେ ଏବେ ବୋଲିଂ କରିସାରିଲେନ, ଏବେ ଆମେ ଫିଲ୍ଡିଂ କରମୁ। 55 ରନ୍କେ ବି ପାଖାପାଖି 6 ଓଭର ଜିତିନା, 6 ଓଭର ଜିତିନା ପଡ଼ଲା, ନି, 7 ଓଭର ଚାଲୁଥିଲା ଜିତିନା। ଆର୍ 5-10 ରନ୍ ଗୋଟେ ଜିତିଥିଲା ବେଲେ ଆମେ ଖାପି ଦେଇଥିଲୁ, 5-6 ୱିକେଟ୍ ଜିତିଲା ଆମେ। ଆରୁ ଇଜି, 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 4 ମନକେ ସେରା ପିଲା ଛାଡ଼ି ଦେଲେ ଆମର ଗାଁ। ଚାରଟା ମିସ୍ ଫିଲ୍ଡିଂ ହେଲା, ଚାରଟା କ୍ୟାଚ୍ ଛାଡ଼ଲେ, ଚାରଟା 4 ଛାଡ଼ଲେ ବୋଲି କରି ନେଲେ ଏବେ ବି ଆମର ମ୍ୟାଚ୍ ଜିତିବା ପଡ଼ଲା ହଉଛେ। ବଡ଼ ଚଲବା, ଖେଲ ହାର ଜିତର ହିସ୍ସା ହେସି। ଆଜ୍ ଆମେ ହାରିଛୁ, କାଲକେ ତମେ ହାରବ ପକ୍କା ହେ।
କାଲକେ ଆମେ ବି ହାରମୁ, ପରଦିନ ତମେ ବି।
ବାଏ, ଆର୍ କିଛି କହିବା କି ଆଜିର ବିଷୟରେ ପରଫର୍ମାନ୍ସ? ହେଁ?
ଏକ ନମ୍ବର ଥିଲା ବାବୁ। ଟକ୍କର ଥିଲା।
ହଁ?
55 ରନ୍ ବି 8 ଓଭର ଏଇଟା ଏଭର ଜମାନା 8 ଓଭର 100 ରନ୍ ପିଲେ ବି ନି ଜିତବାର, ମାତ୍ର 55 ରନ୍ କି 7 ଓଭର ତକ୍ ନେଇଥିଲୁ ଆମେ।
ପୁରା ତଗଡ଼ା ବୋଲିଂ କରିଥିଲା, ବଟ୍
ଆର ଜିନ୍ ହିସାବେ ସବୁ ଲୋକ ପୁରା
ଜୋଶ ନା। ମିସ୍ ଫିଲ୍ଡିଂ, ଚାରଟା କ୍ୟାଚ୍, ପାଖାପାଖି ତିନି ଚାରଟା କ୍ୟାଚ୍ ଛାଡ଼ିଦେଲା ବେଲା ପରା ନା? ହଁ? ଆରୁ ମିସ୍ ଫିଲ୍ଡିଂ ଚାରଟା।
ଆମର ହାତେ ଥିଲା ନା।
ହଁ, ମ୍ୟାଚ୍ ଆମର ହାତେ ଥିଲା।
ବୋଲିଂ ତଗଡ଼ା ଥିଲା ବାବା।
ଚଲସି, ସେତିକି ନା, ଆଜି ଲାଗି ଏତକେ ନା, ଭେଟମା ନେକ୍ସଟ ବ୍ଲଗରେ, ବାଏ।
Nobody ever knows.